ପୁରା ହୋଟେଲ ବାଲା ହେଇଯାଇଛନ୍ତି ଆଉ।
ଆମର ଦୋକାନ ଏବେ ଭାଙ୍ଗିଯିବ, ଯାହାକି ମୁଁ ଏବେ ଟିକେ ଆଗରୁ ବିକୁଥିଲି। ଏ ଦେଖନ୍ତୁ, ଏ ଦେଖନ୍ତୁ, କେମିତି ଲୋଡ୍ ହେଉଛି ଦେଖନ୍ତୁ। ବର୍ଷା ବିଜୁଳି ଜୋରସୋର ବାଲା ମାଡ଼ି ଆସୁଛି। ହାଇ ଗାଇଜ୍, ଆଜିର ବ୍ଲଗ୍ରେ ଆମେ ଆସିଯାଇଛୁ ଆମର ଗାଁ ହାଟ। ଆଉ ସନ୍ଧ୍ୟା ହେଇଗଲାନି, ତ ସନ୍ଧ୍ୟାବେଳେ କ'ଣ କ'ଣ ମିଳୁଛି ଦେଖିବା। ସୁଇଟ୍ କର୍ନ ଯାଉଛି ସିଧା। କି କର୍ନ କୁନୁ ଏଟା?
ମିଠା ମକା।
ମିଠା ମକା 40 ଟଙ୍କାରେ ତିନିଟା। ବ୍ୟାଗଟା ତ ଭଲସେ ଧର। ଆହା, ଏ ହେଲା ଆମର ଗାଁ ହାଟ। ଆଉ ଆମେ ଆଜି ଏତେ ଲେଟ୍ରେ ଆସିଛୁ ନା, ଏତେ ମାନେ ଏତେ ଲେଟ୍ରେ ଆସିଛୁ ଯେ ହାଟ ନି ସରିଗଲା। ତରଭୁଜ ଖାଇବାର ମନ ଥିଲା, ଗୋଟେ ତରଭୁଜ ଏଠି ଅଛି ନା କିସ?
ବାରୁଛି।
କେତେ ଟଙ୍କା ତରଭୁଜ? ପାଚିଲା ବାହାରିବ ତ ଭିତରେ ତରଭୁଜ। ଏଇଟା ନେବା 20 ଟଙ୍କା।
ଦୁଇଟା ଆଣି ଆସ, 30 ଟଙ୍କା ଦିଅ।
ମୁଁ ପଚାର,
1.5 ଟଙ୍କା ଦୁଇଟାରେ 30।
ଦୁଇଟାରେ 30 ଟଙ୍କା ଦେବ? ନାଇଁ, ଖୋଲିଦେ ଭଲସେ। ଗୋଟେ ଫାଳେ ଫାଳେ। ଆମେ କିନ୍ତୁ ଆସିଥିଲୁ କଲରା ଆଉ ପୋଟଳ କିଣିତେ, କିଣିଛୁ ମକା ଆଉ ତରଭୁଜ। ଲଙ୍କା ନେଇଗଲେ ଆମେ 10 ଟଙ୍କା। ଯେ ଖୁଚୁରା ଆଜି ଆଣିତେ ମୁଁ ଭୁଲିଗନି, ସେଇପାଇଁ 50 ଟଙ୍କାଟା ଦେବା। ଲଙ୍କା ଖାଇକି ହେଇଯିବ କୁନୁର ମୁହଁ ବଙ୍କା।
ବଙ୍କା।
ଦିଅ, ଦେଖାଅ ବ୍ୟାଗ। ଆରେ ଭଲସେ ଇଏ ତିନି ଥର ଯାକ ବ୍ୟାଗ ନି ନାଇଁ ଖୋଲି ପାରିଲେ କିସ କରିବ?
ଇଏ ପୁରା ମୁଁ ପୁରା ଗୋଟେ ବୁଲି ବୁଲି।
ଆସିଗଲା 40 ଟଙ୍କା। ଆଉ 40 ଟଙ୍କା କେଠି ଗୋଟେ ଅଲଗା ଜାଗାରେ ଖର୍ଚ୍ଚ କରିବା। 40 ଟଙ୍କାର କଲରା ଟିକେ ଯିବା ଟିକେ ହେଲା।
ହଉ।
ଠିକ, କଲରା କେତେ ଟଙ୍କା ଭାଗ ଦିଅ ଭାଗେ। ଜରି ଅଛି? ଜରି ଗୋଟେ ଦିଅ।
ତାକୁ ବେସନରେ ବୁଡ଼େଇକି ଭାଜିଦେବ, ବହୁତ ସୁନ୍ଦର ଲାଗେ।
ଓହୋ, ଏଇନା ବିଜୁଳିଟା ବି ମାରୁଛି, ସେଇଭଳିଆ ସୁନ୍ଦର ବହୁତ ଲାଗୁଛି। ଗଲା,
ସିଷ୍ଟମ।
ସବୁ ହେଇଗଲା, ପୋଟଳଟା ଖାଲି ପାଇଲେ ନାହିଁ।
ପୁଣି
ଟେମ୍ପୁ ବି ପଳେଇଲା।
ପୋଟଳ ନାଇଁନି, ପୋଟଳ ନିଲ୍ ହେଇଗଲା, ସରିଗଲା।
ଟେମ୍ପୁଟାରେ ନେଟକ ଜାନା କିସ ଅଛି କି ଟେମ୍ପୁଟାରେ?
ପୋଟଳ କ୍ରେଜ୍ ବହୁତ। ଏ କିସ ତରଭୁଜ ଗା, ତରଭୁଜ ଗା।
ଟେମ୍ପୁଟାରେ ହଁ, ଥାଉ ଥାଉ, ତରଭୁଜ ଥାଉ, ଗୋଟେ ଅଲରେଡ଼ି ଧରି ସାରିଛନ୍ତି ତରଭୁଜ।
ଚାଲ ଯିବା ଏବେ ଖୁଡୁମା।
କ'ଣ ଖାଇତେ ଯିବା?
ଖୁଡୁମା ବରା ଆଳୁ ଚପ୍।
ଖୁଡ଼ମା, ବରା, ଆଳୁ ଚପ୍। ଏଇ ହୋଟେଲଟା କି? ନାଇଁ, ଆମର ସେଇଆଡ଼େ ହୋଟେଲଟା ଅଛି।
ଦୌଡ଼ିଆ ହୋଟେଲ।
ଆମେ ଯିବା ସେଇ ହୋଟେଲରୁ ଖାଇତେ। ଲାଇଟ୍ ପୁରା ଜଳୁଛି।
ମୁଁ ଆଜ୍ଞା ଦେଖନ୍ତୁ, ଇଆଡ଼େ ମୁଁ ଗୋଟେ ଭିଡ଼ିଓ କରିଦେବି। ଆଜ୍ଞା ସାଙ୍ଗମାନେ, ମୁଁ ଆଜି ଆସିଥିଲି ହାଟ। ଦେଖନ୍ତୁ, ବହୁତ ସାରା ପନିପରିବା ଆଣି ଆସିଛି। ତ ଆପଣମାନେ ଆମ ହାଟକୁ କେବେ ଆସିନଥିବେ, ଏଇ ଗୋଟେ ଦେଖନ୍ତୁ। ହାଟ ଆପଣ କେବେ କରିନଥିବେ, ମୁଁ କରିଛି ଦେଖନ୍ତୁ।
ହଉ, ବକବାସକୁ ଛାଡ଼, କ'ଣ କିଛି ଖାଇବା। ବରା ଆଳୁ ଚପ୍ ସବୁ ସରିଯାଇଛି ନି? ମାଲପା କିସ କିସ ଖାଇବୁ କୁନୁ?
ଦେଖୁ ଆଣି ଆସ।
ଏ ଯାହା ଖୁଡ଼ମା ରହିଲା ମତେ ସବୁ ପ୍ୟାକ୍ କରିଦିଅ ଏଗା।
ବାନ୍ଧିଛି।
ବରା ଆସିଗଲା, ଟିକେ ଥଣ୍ଡା ହେଇଯାଉ ନା ତରକାରୀ ଅଛି? ଠିକ, ବରାଟା ଦୁଇ ଜଣ କୁନୁ ସାଙ୍ଗେ ଦୁଇ ଦୁଇଟା ଦିଅ।
କେତେ ଜଣ ଅଛନ୍ତି? କେତେ ଜଣ?
ପୁରା ଗରମା ଗରମ ଅଛି। ଆଗରେ ନା ତରକାରୀ ଦେଇଦି ତ। ପକୁଡ଼ି ବି ଦିଲି ଭାଇ, ପ୍ୟାକ୍ କରିଦେବ 20 ଟଙ୍କାରେ। ବରା ଆସିଗଲା, ବରା।
ଦବା ଟିକେ ଟିକେ।
ଦେଇଦିଅ ଟିକେ ଟିକେ। ଲଙ୍କା ଗୁଣ୍ଡି ଟିକେ ଟିକେ, ଜିରା ଗୁଣ୍ଡି ବି ଦେଇଦିଅ ଟିକେ। ବାସ୍, ଆସିଗଲା ଲଙ୍କା। ଏ କୁନୁ, କେତେ ତୁ ଗାଧେଇ ଦଉଛୁ ଯେ? ତାକୁ ଟିକେ ଭଲସେ ଲଙ୍କା ଦେଇଦିଅ, ଖାଇବ ସେ ଲଙ୍କା। ଧର ନା କୁନୁ, ଏଟା ବରା। ଏ ହେଲା ଗୋଲ ଗୋଲ ନା କଣା କଣା ବରା?
କଣା କଣା ବରା।
କଣା କଣା ବରା। ଖାଅ ଖାଅ ଖାଅ। ହଁ, 20 ଟଙ୍କାରେ ଦିଅ।
ହେଇଯିବ ତ ନା?
ହଉ, ହେଇଯାଉ। ପୁରା ଗରମା ଗରମ ପକୁଡ଼ି ପଛେ ନେବା। ହାଟ ହେଇଗଲା ସାଙ୍ଗେ ସାଙ୍ଗେ ଫାଙ୍କା। ହଁ, ଖାଇଦଉଛେ। ଭିଡ଼ିଓ ବନା ହଉଛି ସେଟା। ଏଥିରେ ବି ଗରମ ନି ଅଛି, ଥଣ୍ଡା ନାଇଁ ହେବ। ତରକାରୀ ଅଛି?
ତରକାରୀ ଅଛି କରଲା।
ର, ହିସାବ ଚାଲିଛି। ଚିଅସ୍ ରବେ, ଚିଅସ୍ରେ ଏଇଟା ପଡ଼ିଦେନେ ମୁଁ କିଟା କରିବି। ବରା, ଗୁଲଗୁଲା। ଗୁଲଗୁଲାକୁ ଆଉ କିଛି କୁହାଯାଏ?
କିଛି କେ ଜାଣି, ପଚାର ଭିଉଅର୍ସ ମାନଙ୍କୁ ପଚାର।
କହ ଦେଖିଆ।
ବୋଲ୍ଡର କୁହାଯାଏ।
ବୋଲ୍ଡର ଏ ତ ବଡ଼ ବଡ଼ ବୋଲ୍ଡର।
ର ଗୋଟେ ବିଜୁଳି ମାରିବ। ହଁ, 3, 2, 1, ଲଞ୍ଚ। ମାରିଲା ଯୋଉ ଉପରେ ଆଡ଼େ ତରକାରୀ ତରକାରୀ। ହଁ, ହେଇଗଲା। ଏକ ନମ୍ବର ତରକାରୀ। ବିଟ ଲୁଣ ଟିକେ ମାରିଦେବ। ଖଜିଗଲା। ବାସ୍ ବାସ୍ ବାସ୍। ଇଏ ହେଲା ବରା ଗୁଲଗୁଲା। ତାର ହେଲା ସେ ତ ଖାଇଦେଲାନି। ଖାଆନ୍ତୁ ଆଜ୍ଞା, ଆପଣ ଅପେକ୍ଷା କରିପାରିବେନି ମୁଁ ଜାଣିଛି, ଆପଣ ଖାଆନ୍ତୁ। ଏ ଦେଖନ୍ତୁ, ଇଏ ହେଲା ହାଟର ବରା ଗୁଲଗୁଲାର ମଜା। ସେଇଟା ସମସ୍ତେ ପଳେଇଲେଣି ହାଟ ଛାଡ଼ିକିରି, ମୁଁ ବି ପଳେଇବା ଜଲ୍ଦି, କାହିଁକି ନା ବର୍ଷା ମାଡ଼ି ଆସିଲାଣି। ତ ଚାଲନ୍ତୁ ଯିବା ସିଧା ଘରକୁ। ମାଲପା।
ଯେହେତୁ କ୍ରିଏଟର ବାବୁ ଦେଉଛନ୍ତି ଖାଦ୍ୟ, ପୁରା ହୋଟେଲ ବାଲା ହେଇଯାଇଛନ୍ତି ଆଉ।
ମୁଁ ଦୋକାନୀ।
ନାଇଁ ରେ ବାବୁ, କାହିଁ ବେପାର 100 ଟଙ୍କା। ପଇସା ଆଣିବ। 20 ଟଙ୍କା ଦେଇଦିଅ ନା।
ଚାଲ କୁନୁ, ପଳେଇବା।
ପଳେଇବା ତ।
ପଳେଇବା, ପଳେଇବା, ଜଲ୍ଦି ଜଲ୍ଦି ପଳେଇବା। ଆମେ ଗାଡ଼ିଟା ଷ୍ଟାର୍ଟ କରିବା। ଗାଡ଼ିଟା କେମିତି ଷ୍ଟାର୍ଟ ହେଉଛି ଆପଣମାନେ ଦେଖନ୍ତୁ। ଆଗାଡ଼େ ଯାଆନ୍ତୁ, ଆଗାଡ଼େ ଯାଆନ୍ତୁ। ଏ ହେଲା ଗାଡ଼ି। ଆଉ ତାପରେ ତେଲ ହାତ ପୋଛା ହବ। ତେଲ ଷ୍ଟାର୍ଟ। କ୍ୟାମେରାମ୍ୟାନ୍ ମୋର ପଛଆଡ଼େ ବସି ରୁହନ୍ତୁ। ଏ ଦେଖନ୍ତୁ, ଏମାନେ ସବୁ ପଳଉଛନ୍ତି ଏବେ, କାହିଁକି ନା ବର୍ଷା ବିଜୁଳି ପୁରା ଜୋରସୋର ବାଲା ମାଡ଼ି ଆସିଲାନି। ହେଡ଼୍ ପକେଇକିରି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏମାନେ ସବୁ ପଳଉଛନ୍ତି, ସରି, ପଳଉଛି କହିଦେଲି। ଆଉ ଇଆଡ଼େ ଆମର ଦୋକାନ ବି ଏବେ ଭାଙ୍ଗିଯିବ, ଯାହାକି ମୁଁ ଏବେ ଟିକେ ଆଗରୁ ବିକୁଥିଲି। ଏ ଦେଖନ୍ତୁ, ଏ ଦେଖନ୍ତୁ କେମିତି ଲୋଡ଼ ହେଉଛି ଦେଖନ୍ତୁ। ବର୍ଷା ବିଜୁଳି ଜୋରସୋର ବାଲା ମାଡ଼ି ଆସୁଛି। ସେ ଖୁସିରେ ଆମର ବି ଗାଡ଼ିରେ ଚାବି ଲାଗିଯାଇଛି। ଏବେ ଆମେ ବି ଉଡ଼ିଯିବା। ଆଉ ଟିକେ କ୍ୟାମେରାମ୍ୟାନ୍ ଟିକେ ଏମିତିକିରି ସୁଟିଂ କରିବେ, ଏମିତିକିରି ଏତିକି ରଖିଥିବ ହେଲା। ରହିଯା, ରହିଯା, ରହିଯା। ଟ୍ରାଫିକ୍ କ୍ଲିୟର ହେଉନାହିଁ।
କମିଟି ଦାୟୀ ନାହିଁ।
ଟ୍ରାଫିକ୍ କ୍ଲିୟର ହେଇଗଲା। ହଁ, ଟ୍ରାଫିକ୍ କ୍ଲିୟର ହେଇଗଲା। ସାମ୍ନାରେ ଦେଖିପାରିବେ, ଟେମ୍ପୋ ଫେମ୍ପୋ ସବୁ ଲୋଡ଼ ହେଇଗଲାନି। ଧରନ୍ତୁ ଏବେ କ୍ୟାମେରାମ୍ୟାନ୍ ଆଉ ଥରେ। ଦେଖିପାରିବେ, ପବନ ବିଜୁଳି ପୁରା ଜୋରସୋର ବାଲା ମାଡ଼ି ଆସିଲାଣି। ଆଉ ଆମେ ବି ଏବେ ପଳଉଛୁ ଘରକୁ, କାହିଁକି ନା ବାତ୍ୟା ବାଲା ମାନେ କାଳବୈଶାଖୀ ସମୟ ନା, କେତେବେଳେ ହଠାତ୍ ବିଜୁଳି ପବନ ଘଡ଼ଘଡ଼ି କେତେବେଳେ ଆସିଯାଉଛି କି ଜଣା ପଡ଼ୁନି। ବା ବହୁତ ଜୋର ବାଲା ପବନ ମାରୁଛି। ଏବେ ହାଟ ପୁରା ସୁନସାନ, ମାନେ 2 ସେକେଣ୍ଡରେ ହାଟ ସୁନସାନ ହେଇଗଲା। ଦେଖିପାରିବେ ଆଗାଳୁ କେତେ ଜୋରଦାର ବାଲା ବିଜୁଳିଟା ମାରୁଛି। ଏବେ ଆମେ ଜଙ୍ଗଲ ଏରିଆ ଦିଗରେ ଗତି କରୁଛୁ, କାହିଁକି ନା ଆମ ଯେଉଁ ହାଟଟା ସେଇଟା ଜଙ୍ଗଲ ପାଖରେ କି ହେଇଥାଏ। ତ ହେଲା ଆମର ଗାଁ ହାଟ। ସାମ୍ନାରେ ଦେଖିପାରିବେ, ସାମ୍ନାରେ ଆମ ଗାଁକୁ ଯିବାକୁ ରାସ୍ତା। ବିଜୁଳି ବହୁତ ଜୋର ମାରୁଛି। କ୍ୟାମେରାମ୍ୟାନ୍ ଧରନ୍ତୁ, ଏଇଠି ଫୋନଟା ଧରିବେ। ଏବେ ଗାଡ଼ି ପାସ୍ କରିବ ଏଇଠି, ଆମେ ଟିକେ ସ୍ଲୋ କରିଦେବା। ଏଇ ଦେଖନ୍ତୁ, ଏବେ ଆମେ ଯାଉଛୁ। କେତେ ମାନେ ଜୋରଦାର ବାଲା ସାମ୍ନା ଆଡ଼ୁ ପବନ ବିଜୁଳି ମାନେ ବାତ୍ୟା ପୁରା ମାଡ଼ି ଆସୁଛି। ଆମେ ବହୁତ କଷ୍ଟରେ ଏବେ ଘରକୁ ପହଞ୍ଚିବା ଉପରେ ହେଲୁଣି ହେଲୁଣି ହେଉଛୁ, କାହିଁକିନା ବାତ୍ୟାର ଯେଉଁ ପ୍ରବଳ ତୀବ୍ରତା ବେଗ ଏବେ 100ରୁ 200 ପବନ ଗତି କରୁଛି। ତ ଆପଣମାନେ ଦେଖିପାରିବେ, ଆମେ ବହୁତ କଷ୍ଟରେ ଇଣ୍ଡିକେଟର ଜଳେଇକିରି ବହୁତ ଷ୍ଟ୍ରଗଲରେ ଯାଉଛୁ ଘରକୁ। ଆଉ ଏ ହେଲା ଆମର ଗାଁ। ଆଉ ଧୂଳି ଧୂଆଁ ଧୂସରରେ ଆମ ଗାଁ ଏବେ ପରିପୂର୍ଣ୍ଣ ପାଣିରେ ମିଶିବାକୁ ଯାଉଛି। ଦେଖିବେ, ବିଜୁଳିଟା ଯଦି ଆସିଥିବ ହେଲେ ମୁଁ କିଛି କହିପାରିବି ନାହିଁ। ଏଇ ଦେଖନ୍ତୁ, ମୁଁ ଜାଣିପାରୁନି, କ୍ୟାମେରାରେ ପଛରେ ଗଲେ ଦେଖିବା। ଏ ହେଲା ଆମର ପାଲା ମଣ୍ଡପ। ଆଉ କିଛି ଦିନ ପରେ ପାଲା ହେବ, ତାହା ବି ଆପଣଙ୍କୁ ଦେଖେଇବି। ଆଉ ଦେଖିପାରିବେ, ହେଲା ଆମ ଗାଁର ରାସ୍ତା।
ଆଉ ଆମର ବିଡ଼ିଓ ହେଇଗଲେ କି ଯିଏ ବି ହେଇଗଲେ, ଏଇ ରାସ୍ତାଟାକୁ ଟିକେ ମରାମତି କରନ୍ତୁ। ଦୀର୍ଘ 20 ବର୍ଷ ହେଇଗଲା, ମୁଁ ସାନରୁ ବଡ଼ ହେଇଗଲିଣି, ଏଇ ରାସ୍ତାଟା ଆଜିରୁ ସେମିତି ହିଁ ଅଛି। ଆପଣମାନେ କରେଣ୍ଟ ବି ପଳେଇଲା। ମାନେ ଗାଁର ହାଲଚାଲ ଟିକେ କିଛି ଏପରି ହେଇଥାଏ। ମୁଁ 2 ନମ୍ବର ଗିଅର ବାଇକ୍ ଚଲାଉଛି, ଆପଣମାନେ ଦେଖିପାରିବେ, ହେଲା 2 ନମ୍ବର ଗିଅର ବାଇକ୍ ଚାଲୁଛି। ସାମ୍ନା ଆଡ଼େ ପାଣି ବି ନିଆ ହେଉଛି, କାହିଁକି ନା ଏବେ ବର୍ଷା ବିଜୁଳି ଯେଉଁ ଢାଳିଦେବ, ଘରକୁ ପାଣି ବି ପହଞ୍ଚିବନି, ସେମିତି ହେଇଯିବ। ଆପଣମାନେ ଦେଖିବେ, ଗାଡ଼ି ମଟର ଯାହାର ଘରେ ଅଛି, ଦୟା ବାହାରେ ଅଛି, ଦୟାକରି ଘରେ ରଖିଦିଅନ୍ତୁ, କାହିଁକିନା ବିଜୁଳି ମାରୁଛି। ବିଜୁଳି ମାରିବା ସମୟରେ ଘରେ ବାହାରେ ରୁହନ୍ତୁ ନାହିଁ।